ଆପଣ ଦେଖନ୍ତୁ, ଆମର ଜଣେ ଚାଷୀ ଭାଇ, ସେ ହେଉଛି ଆଜୋଲା ଚାଷ କରୁଛନ୍ତି। ଦେଖନ୍ତୁ, ଏ ଆଜୋଲା, ଯେଉଁଟାକି ଆଜୋଲା ଆପଣଙ୍କର ଦେଶୀ କୁକୁଡ଼ା, ଆପଣ ଛେଳି, ଗାଈ, ମେଣ୍ଢା, ଆପଣଙ୍କର ଯେକୌଣସି ପ୍ରାଣୀ ଆପଣ ଖାଇପାରିବେ। କେବଳ ଛାଡ଼ିକି ଆପଣଙ୍କର ଦେଶୀ, ଆପଣ ବ୍ରଏଲର ଛାଡ଼ିକି ଆପଣ ସବୁ ପ୍ରକାର ଖାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆଜୋଲା ଚାଷ ଉପରେ ସମ୍ପୂର୍ଣ୍ଣ ଜାଣିବା ପାଇଁ, ତ ଚାଷୀ ଭାଇ ପାଖରେ ଆମେ ପହଞ୍ଚିଛୁ। ଆମେ ତାଙ୍କ ସହିତ ପଚାରିବା ସେ କିପରି ଆଜୋଲା ଚାଷ କରୁଛନ୍ତି। ଆଉ ଆଜୋଲା ଯେଉଁ ଚାହିଁବ, ସେ ବି ସେ ଦେଉଛନ୍ତି, ଆପଣ ଡେଲିଭରି ଦେଉଛନ୍ତି, ଆପଣ ଆସି ତାଙ୍କ ପାଖରେ ନେଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଚାଷୀ ଭାଇର କଥା ହେବା। ଦର୍ଶକ ବନ୍ଧୁ, ଚାଲନ୍ତୁ।
ଦେଖନ୍ତୁ ଚାଷୀ ବନ୍ଧୁମାନେ, ଅଜୋଲା ହେଉଛି କୁକୁଡ଼ାମାନଙ୍କର, ଗାଈ, ଛେଳି, ମେଣ୍ଢା ଏମାନଙ୍କର ଗୋଟେ ମୁଖ୍ୟ ଭିଟାମିନ୍ ଆଉ ପ୍ରୋଟିନ୍ର ସୋର୍ସ ଗୋଟେ କହିଲେ ଚଳେ। ତେଣୁ ଅଜୋଲା ଯଦି ଆମେ ପାଳନ ମାନେ ଚାଷ କରୁଛନ୍ତି, ତ ଘରୋଇ ଯେଉଁମାନେ କୁକୁଡ଼ା ପାଳନ କରୁଛନ୍ତି କିମ୍ବା ବଡ଼ ବଡ଼ ଫାର୍ମ ହାଉସ୍ରେ କୁକୁଡ଼ା ପାଳନ କରୁଛନ୍ତି କିମ୍ବା ମାନେ ଗାଈ ଗୋରୁ, ଛେଳି, ମେଣ୍ଢା ଯାହା କିଛି ସେମାନେ ଘରେ ରଖିଛନ୍ତି, ଅଜୋଲାକୁ ସେମାନେ ସେମାନଙ୍କୁ ଦୈନନ୍ଦିନ ଖାଦ୍ୟରେ ମଧ୍ୟ ଦେଇପାରିବେ। ତା ସହିତ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଅଜୋଲା ଆପଣ କେଉଁ ପ୍ରୋସେସ୍ରେ କରିବେ, ତାକୁ କ'ଣ କ'ଣ ଆପଣଙ୍କର ମାନେ ସେଡ୍ୟୁଲ୍ ରହିବ, କେଉଁ ମାଧ୍ୟମରେ ଆପଣ କଲେ ଆପଣଙ୍କୁ ଗୋଟେ ଭଲ ବେଡ଼୍ଟି ଆପଣ ପ୍ରସ୍ତୁତ କରିପାରିବେ। ସେ ବିଷୟରେ ମୁଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିଛି ଆପଣଙ୍କୁ କହୁଛି, ଆପଣ ମନ ଦେଇକି ଶୁଣନ୍ତୁ। ଆପଣ ଯେତେବେଳେ ଅଜୋଲା ବେଡ଼୍ଟି ପ୍ରସ୍ତୁତ କରୁଛନ୍ତି, ପ୍ରଥମେ କ'ଣ କରିବେ? ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମାନେ ଏଥିରେ ଆମେ ଯେଉଁ ପାଣି ରଖିଛୁ, ଆପଣ ଦେଖିବେ ଚାରିକରରେ ଆମେ ଏଟାର ଲମ୍ବ ପ୍ରାୟତଃ ରହୁଛି 15 ଫୁଟ, ଆପଣ ଚଉଡ଼ା ପ୍ରାୟ 8ରୁ 9 ଫୁଟ ଚଉଡ଼ା ରହୁଛି। ଏଥିରେ ଆମେ କେବଳ ପ୍ଲାଷ୍ଟିକ୍ ପଲିଥିନ୍ରେ କରୁଛୁ। ପ୍ଲାଷ୍ଟିକ୍ ପଲିଥିନ୍ରେ ଆମେ କ'ଣ କରୁଛୁ? ପ୍ଲାଷ୍ଟିକ୍ ପଲିଥିନ୍ର ଚାରିକର ମାନେ ଗୋଟେ ଗୋଟେ ଖିଲ ପୋତି ପଲିଥିନ୍ଟାକୁ ଆମେ ଠିଆ ଅବସ୍ଥାରେ ରଖିଛୁ, ଯେଉଁଟାକି ସାଇଡ଼୍ରେ ସେମାନଙ୍କର ହାଇଟ୍ ରହୁଛି ପ୍ରାୟ 6 ଇଞ୍ଚରୁ 8 ଇଞ୍ଚ ରହୁଛି, ଆଉ ଭିତର ଡିପ୍ର ପୋଜିସନ୍ ମଧ୍ୟ 6ରୁ 8 ଇଞ୍ଚ ରହୁଛି। ଆକୁ ଆମେ ପ୍ରସ୍ତୁତ କରିବା ମାନେ ଆମର ଯେଉଁ ସେ ସେଡ଼୍ ଯେଉଁ ଆମେ ପ୍ରସ୍ତୁତ କରୁଛନ୍ତି ଅଜୋଲା ପାଇଁ, ତାକୁ ତା ଭିତରେ ଆମେ 1 ଇଞ୍ଚର ମାଟି ଦେଉଛୁ, ଯେକୌଣସି ମାଟି ଆପଣ। ଚାଷୀ ବନ୍ଧୁମାନେ, ବେଡ଼୍ ପ୍ରସ୍ତୁତ କଲାବେଳେ ଆପଣ ସବୁବେଳେ ମନେ ରଖିବେ, ଧ୍ୟାନ ଦେବେ, ଆପଣ ଏଇ ଯେଉଁ ପ୍ରଣାଳୀରେ ବେଡ଼୍ ପ୍ରସ୍ତୁତ କରୁଛନ୍ତି, ତ ଆପଣ ପଲିଥିନ୍କୁ ଆପଣ ଦେଖୁଥିବେ ମାନେ ସ୍ପଷ୍ଟ ଭାବରେ ଆମେ କୌଣସି ପ୍ରକାର କିଭଳି ଭାବରେ ଛିଡ଼ା କରିକି ରଖିଛୁ। ତା ସହିତ ବେଡ଼୍ ଆପଣଙ୍କର ରେଡ଼ି ହେଇଗଲା ପରେ ଆ ଭିତରେ ଆପଣ ଦେଖିବେ ଆମେ ପ୍ରାୟତଃ 1 ଇଞ୍ଚର ଆ ଭିତରେ ଆମେ ମାଟି ଦେଇଛୁ। ମାଟି ଦେବାର କାରଣ ହେଉଛି ଯେକୌଣସି ମାନେ ଗ୍ରୀନ୍ ଜିନିଷ ଭଲ କରି ବଢ଼େ ଆଉ ଆପଣଙ୍କୁ ଗୋଟେ ଭଲ ମାନେ ମାଧ୍ୟମରେ, ଯେମିତିକି ମାଟିରେ ଆପଣ ପନିପରିବା ମାନେ ଫଳ, ବିଭିନ୍ନ ପ୍ରକାର ଆପଣ ସବୁ ଶସ୍ୟ ଜାତୀୟ ଜିନିଷ ଲଗାଉଛନ୍ତି, ସେଠି କିନ୍ତୁ ମାଟିଟା ଆପଣଙ୍କର ନିହାତି ଦରକାର। ମାଟି ଆମେ 1 ଇଞ୍ଚ ଦେଇସାରିଲା ପରେ ଆମେ ତା ଭିତରେ ଆମେ 3-4 ଇଞ୍ଚର ପାଣି ଛାଡ଼ିବୁ। 3-4 ଇଞ୍ଚ ପାଣି ଛାଡ଼ିଲା ପରେ ଆମେ ସେ ପାଣି ଭିତରେ ଆପଣଙ୍କର ଯେଉଁ ମାଟି ରହୁଛି ସେ ଅଟୋମେଟିକାଲି ମେଲ୍ଟ ହେଇଯିବ। ତାପରେ ମାଟି ଉପରେ ଯେଉଁ ଅଳିଆ ଆବର୍ଜନା ରହିବ ଆମେ ତାକୁ ଛାଣିଦେବା। ଛାଣି ସାରିଲା ପରେ ସେଇ ପାଣିରେ ଆପଣ ଆମର ଏଇ ଯେଉଁ ମାପ ରହୁଛି, ଆମେ 15 ଫୁଟରେ ଯେଉଁ 9 ଫୁଟ ମାନେ ଚଉଡ଼ା କରିଛୁ ଆଉ 15 ଫୁଟ ଲମ୍ବା କରିଛୁ, ତା ଦେହରେ ଆମେ 1ରୁ 1.5 କେଜି ପର୍ଯ୍ୟନ୍ତ ଗୋବର ଆଉ ତା ସହିତ ମାତ୍ର 20ରୁ 25 ଗ୍ରାମ ପର୍ଯ୍ୟନ୍ତ ପଟାସ। ପଟାସ ମାନେ କହିଲା ମାନେ ପଟାସ ସାର ନୁହେଁ, ଯେଉଁ ପଟାସ ଆପଣଙ୍କର ଆପଣ ଦେଖିଥିବେ ପୋଖରୀମାନଙ୍କର ଯେଉଁ ମାଛମାନଙ୍କର ଲାଳ ଛଡ଼େଇବା ପାଇଁ, କୌଣସି ପ୍ରକାର ପୋଖରୀରେ ବ୍ୟାକ୍ଟେରିଆ ମାରିବା ପାଇଁ ସେଇ ଯେଉଁ ପଟାସ ମିଳୁଛି, ପଟାସ ପାଣି ଯେଉଁ କହୁଛନ୍ତି, ପେଟ ଖରାପ ହେଲେ ଯେଉଁ ପଟାସ ପାଣି ପିଇ ଦିଅନ୍ତି, ସେଇ ପଟାସ 1.5 କେଜି ଖଣ୍ଡ ଆପଣଙ୍କର ଗୋବର, 20ରୁ 25 ଗ୍ରାମ ଗୋଟେ ପଟାସ ଆପଣ ସେଇ ପାଣିରେ ସମ୍ପୂର୍ଣ୍ଣ ରୂପେ ମିକ୍ସ କରିକି ଢାଳିଦେବେ। ଢାଳିଦେଲେ ଆପଣଙ୍କର ପାଣିର ସମ୍ପୂର୍ଣ୍ଣ ମିନେରାଲ ଆଉ ଭିଟାମିନ୍ର ମାତ୍ରା ବଢ଼ିଯିବ। 2 ଦିନ ଆପଣ ଗ୍ୟାପ୍ କରିଦେଇକି ତା ଦେହରେ ଆପଣ ଏଇ ଦେଖିପାରୁଥିବେ ଏଇ ଅଜୋଲା ଚାରା, ତାକୁ ନେଇକି ଆପଣ ତା ଭିତରେ ଛାଡ଼ିଦେଲେ, ଆପଣ ଯଦି ଏଡ଼ିକି ବଡ଼ ମାନେ ଅଜୋଲା ଟାଙ୍କିଟେ ଆପଣ କରିଛନ୍ତି, ତା ଦେହରେ ଆପଣ ଯଦି ଅଧ କେଜିରୁ କିଲେ ପର୍ଯ୍ୟନ୍ତ ଆପଣ ଅଜୋଲା ନେଇକି ଛାଡ଼ୁଛନ୍ତି, 20 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଫୁଲ୍ ହେଇଯିବ। ଆପଣ ସବୁବେଳେ ପ୍ରତ୍ୟେକ ଦିନେ ଛଡ଼ା ଦିନେ କିମ୍ବା 2 ଦିନରେ 2 ଦିନ ଆପଣ ଯଦି ଛାଣି କରିକି ଦେଉଛନ୍ତି, ଆପଣ ଅଜୋଲା ସେଇଭଳି ଆପଣଙ୍କ ପାଖରେ ପଡ଼ିକି ଥିବ। କଣ୍ଟିନ୍ୟୁଅସଲି ଆପଣ କୁକୁଡ଼ା, ଗାଈ ଗୋରୁ, ଛେଳି ମେଣ୍ଢାମାନଙ୍କୁ ଦେଇପାରିବେ ଆଉ ଲଗାତାର ସେ ମଧ୍ୟ ବଢ଼ି ଚାଲିଥିବ। ଆଉ ଏଇ ଯେଉଁ ଅଜୋଲା ଆପଣ ପ୍ରତ୍ୟେକ ଦିନ କୁକୁଡ଼ାମାନଙ୍କୁ ଯଦି ଆପଣ ନ୍ୟାଚୁରାଲ୍ ଫିଡ଼ିଂ ମାଧ୍ୟମରେ ଯଦି ଆପଣ 30-40 ଗ୍ରାମ ଦେଉଛନ୍ତି, ଆପଣଙ୍କର ଖାଦ୍ୟର ଯେଉଁ ବର୍ତ୍ତମାନ ଆଜିକାଲି ଖାଦ୍ୟର ଯେଉଁ ରେଟ୍ ରହୁଛି, ସେ ରେଟ୍ରେ କୁକୁଡ଼ା ପାଳିବା ବି ସମ୍ଭବପର ନୁହେଁ। ତେଣୁକରି ଅଜୋଲା ଯଦି ଆପଣ ଚାଷ କରୁଛନ୍ତି, ନିହାତି ପ୍ରତ୍ୟେକ ଦିନ 4-5 କେଜି କ'ଣ ଖାଦ୍ୟ ଆପଣ ଫ୍ରି ଅଫ୍ କଷ୍ଟରେ, ଜିରୋ କଷ୍ଟରେ ପାଇପାରିବେ।
ଯେଉଁ ଭାଇ ବନ୍ଧୁମାନେ ଅଜଲା ଖୋଜୁଛନ୍ତି, ସେମାନଙ୍କ ଏରିଆରେ ସେମାନେ ପାଉନାହାନ୍ତି, ସେମାନେ ଆମକୁ କଣ୍ଟାକ୍ଟ କରିବେ। ନହେଲେ ଆପଣ ଏଇ ଯେଉଁ ଆମର ଯେଉଁ ଭିଡ଼ିଓ ବର୍ତ୍ତମାନ ସିଏଲ୍ ଫାର୍ମିଂ ସହିତ ପୁରା କଣ୍ଟିନ୍ୟୁଅସଲି ଚାଲୁଛି, ଆଉ ସିଏଲ୍ ଫାର୍ମିଂ ଦ୍ୱାରା ଆମର ଯାହା ଆପଣ ବେନିଫିଟ୍ ପାଉଛନ୍ତି, ଡେସ୍କ୍ରିପସନ୍ରେ ଆପଣ ସମ୍ପୂର୍ଣ୍ଣ ରୂପେ ଆମର ଆଡ୍ରେସ୍ ପାଇଯିବେ। ଆମକୁ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରି ଆପଣଙ୍କର ଲୋକେସନ୍ ଅନୁସାରେ ଆମକୁ ଅର୍ଡ଼ର କଲେ ଆମେ ଆପଣଙ୍କ ପାଖରେ ଅଜଲା ମଧ୍ୟ ପହଞ୍ଚାଇ ଦେଇପାରିବୁ। ଆଉ ଯେଉଁ ଭାଇ ବନ୍ଧୁମାନେ ଆମ ପାଖ ଏରିଆରେ ରହୁଛନ୍ତି, ସେମାନେ ନିଜେ ଆସିବି ଏଠୁ ଆମଠାରୁ ଅଜଲା ନେଇପାରିବେ।